ନମସ୍କାର, ମୁଁ ଯାଜ୍ଞସେନୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ କି ମୁଁ ତ ଏଠି ନାଇଟ୍ କେୟାର ରୁଟିନ୍ ବତେଇବାକୁ ଯାଉଛି, why I am in makeup? ତ ବେସିକାଲି ମୁଁ ଚାହୁଁଛି କି ମୁଁ କେମିତି ମେକଅପ୍ ରିମୁଭ୍ କରେ, ତାପରେ କେମିତି ମୋ ସ୍କିନ୍ କେୟାର କରେ, ମୁଁ ଏଲାବୋରେଟ୍ କରିକି ସବୁକିଛି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସେଇଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ମେକଅପ୍ ରିମୁଭ୍ କରିବା ଆଗ। ମୁଁ ମେକଅପ୍ ରିମୁଭ୍ କରିବା ପାଇଁ ଆଜି ମୁଁ ନେଉଛି ଗାର୍ନିୟରର ମାଇସେଲର ୱାଟର। ମେକଅପ୍ ରିମୁଭ୍ ଏଠି ହେଇଗଲା। ମୁଁ ଯେଉଁ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେଉଁ ଫେସ୍ ୱାଶ୍, ବାୟୋଡର୍ମାର ଫେସ୍ ୱାଶ୍, ମୁଁ ଏଇଥିରେ ହିଁ ମୋର ଆଗ ଫେସ୍ ୱାଶ୍ କରିବି। ସୋ ଫେସ୍ ୱାଶ୍ ହେଇଗଲା, ମୋ ମେକଅପ୍ ରିମୁଭ୍ ହେଇଯାଇଛି, କ୍ଲିନ୍ସ ହେଇଯାଇଛି ମୋ ଫେସ୍। ୟା ପରେ ମୁଁ ୟୁଜ୍ କରିବି ଟୋନର୍। ଆଉ ଟୋନର୍ ପାଇଁ ମୁଁ ନେଉଛି ସେଇ ସେମ୍ ଟୋନର୍, ମାମାଆର୍ଥର ଭାଇଟାମିନ୍ ସି ଟୋନର୍। ଟୋନର୍ ଲଗେଇଲା ପରେ ମୁଁ 2-3 ମିନିଟ୍ ପାଇଁ ମୋ ସ୍କିନ୍କୁ ରେଷ୍ଟ କରିବାକୁ ଛାଡ଼ିଦେବି ଆଉ ତାପରେ ଲଗେଇବି ଭାଇଟାମିନ୍ ସି। ଆଉ ଏଠି ମୁଁ ନେଉଛି ମିନିମାଲିଷ୍ଟର 10% vitamin C। Vitamin C ଲଗେଇଦେଲି। ତାପରେ ଲଗେଇବି ଆଇ କ୍ରିମ୍। ଆଉ ଆଇ କ୍ରିମ୍ ପାଇଁ ମୁଁ ସେଇ ସେମ୍ ଆଇ କ୍ରିମ୍ ୟୁଜ୍ କରିବି, ଯେଉଁଟା ହେଉଛି Green Tea Seed Eye Cream from Innisfree। Eye cream ଲଗେଇ ସାରିଲା ପରେ ମୁଁ ଏବେ ମଇଶ୍ଚରାଇଜର ଲଗେଇବି। ଆଉ ମଇଶ୍ଚରାଇଜର ପାଇଁ ମୁଁ ସେଇ ସେମ୍ ମଇଶ୍ଚରାଇଜର ୟୁଜ୍ କରିବି, ଯେଉଁଟା ହେଉଛି କ୍ଲିନିକ୍ର ମଏଶ୍ଚର ସର୍ଜ। ମଇଶ୍ଚରାଇଜର ହେଇଗଲା। ମଇଶ୍ଚରାଇଜର ପରେ ଆସୁଛି ମୋର ଲିପ୍ ବାମ୍। ଆଉ ଲିପ୍ ବାମ୍ ପାଇଁ ମୁଁ ୟୁଜ୍ କରିବି ଲାନିଜ୍ର lip sleeping mask। Guys, I am so sorry ଯଦି ଆପଣ ଭାବୁଥିବେ କି ବହୁତ ହି ଲମ୍ବା ମୋର skin care routine, but this is the last one। ଆଉ ସବୁଠୁ ବେଷ୍ଟ ମିରାକଲ୍ ପ୍ରଡକ୍ଟ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ସେଇଟା ହେଉଛି ୱିଶଫୁଲ୍ର ରୋଜ୍ ଅଏଲ୍। ସୋ ଏଇଠି ମୋର ସ୍କିନ୍ କେୟାର ସରିଗଲା, ବଟ୍ ମୁଁ ଆପଣଙ୍କୁ କିଛିଟା ଜିନିଷ କହିବାକୁ ଚାହିଁବି ଏଇ ପ୍ରଡ଼କ୍ଟଟି ବିଷୟରେ। ଆପଣ ଭାବୁଥିବେ, ଆରେ ବହୁତ costly product, actually this is costly, ତ ୟାକୁ ଇନଭେଷ୍ଟ କରିବା ଜରୁରୀ କି ନାହିଁ? ଯଦି ଆପଣଙ୍କୁ ଲାଗୁଛି ଇନଭେଷ୍ଟ କରିବା ପାଇଁ, ଦେନ୍ ୟାର ଛୋଟ ମିନିଜ୍ ଆସୁଛି, ସେଥିରେ ଇନଭେଷ୍ଟ କରିପାରିବେ ଆଣ୍ଡ ଆପଣ ଥରେ ଟ୍ରାଏ କରିପାରିବେ। I really don't know କି ଆପଣଙ୍କ ସ୍କିନ୍କୁ ଯିବ କି ନ ଯିବ। ମୁଁ କହିଦେଇଛି ମାନେ ଯିବ, ସେମିତି କିଛି ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ବି ସ୍କିନ୍ କେୟାର ରୁଟିନ୍ ଆପଣ ଫଲୋ କରୁଛନ୍ତି, ଯଦି ସେଇଟା ଆପଣଙ୍କୁ ବେନିଫିଟ୍ ଦେଉଛି, ଯଦି ସେଇଟା ପୁରା ପ୍ରପର୍ ଯାଉଛି, ଦେନ୍ ପ୍ଲିଜ୍ ମୋର ଏ ରେକମେଣ୍ଡେସନରେ ତାକୁ ଚେଞ୍ଜ କରନ୍ତୁନି।
ଯଦି ଆପଣ ମାନେ ଖୋଜୁଛନ୍ତି ଗୋଟେ ଭଲ ପ୍ରଡ଼କ୍ଟଟେ ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କଲି ଆଉ ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଟ୍ରାଏ କରିପାରିବେ। ବହୁତ ଜିନିଷର ମିନିଜ୍ ଅଛି, ଯେମିତି ୟାର ମିନିଜ୍ ଅଛି, ଲିପ୍ ସ୍ଲିପିଂ ମାସ୍କର ବି ମିନିଜ୍ ଆଜିକାଲି ଆସିଯାଉଛି। ତ ଆପଣ ଛୋଟ ଟ୍ରାଏ କରନ୍ତୁ। ଯଦି ସେଟା ଆପଣଙ୍କ ସ୍କିନ୍କୁ ଭଲ ଲାଗୁଛି କି ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ବଡ଼ଟାରେ ଇନଭେଷ୍ଟ କରନ୍ତୁ। ଆଜି ଏ ଭିଡ଼ିଓରେ ବାସ୍ ସେତିକି। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣ ଯାହା ଚାହୁଁଛନ୍ତି ଇନଫର୍ମେସନ୍ ମୁଁ ସବୁ ଦେଇପାରିଥିବି। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ମୁଁ ଆପଣଙ୍କୁ ଡେଫିନେଟଲି ରିପ୍ଲାଏ କରିବି। ସୋ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି, ତାହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ହଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, good night.